କଷ୍ଟମରକୁ ଦେଇଥିଲି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଏଇଟା କେତେ ଟଙ୍କା ମିଳିଲା ଆପଣଙ୍କୁ ଦେଖେଇ ଦେଉଛି। 25 ଟଙ୍କା ମିଳିଲା। ଦେଖନ୍ତୁ, କଷ୍ଟମର ଖାଇବା ଦେଲା ବେଳକୁ ଦେଖ ବ୍ୟାଗରେ ତେଲ କେତେ। ଭାଇ, ଆମର କ'ଣ ଭୁଲ ଭାଇ ସେଥିରେ? ମାନେ ତମେ କେମିତି ପ୍ୟାକିଂ କରିଦେବ? ଆମେ ବ୍ୟାଗରେ ପୁଣି ଥୋଇବୁ କି ନା ଥୋଡ଼ି ନା ଆମେ ହାତରେ ଧରିକି ଆସିବୁ ଏମିତି? ପ୍ୟାକିଂ ଫ୍ୟାକିଂ ଯଦି ଭଲରେ ହେଇନଥିବ, ଶଳା କଷ୍ଟମର ଆଇଲା ବେଳକୁ ସେ ଟିକେ ଗେଁ ଗେଁ। ଭଦ୍ରକ କେବେଠୁ କଲେଣି? कहाँ का हो? ବିହାର। ତ ଓକେ ସାଙ୍ଗମାନେ, ଏବେ ମୁଁ ଡ୍ୟୁଟିରୁ ଫେରିଲି। ଆଉ ଆଜି ମୋର କେତେ ଟଙ୍କା ଇନକମ୍ ହେଇଛି ଯଦି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଆଉ ଏବେ ମୁଁ ଇମିଡ଼ିଏଟଲି ଆପଣଙ୍କୁ ଯେମିତି କହିଥିଲି କି ମୁଁ ଡେଲି ଏବେ ମୋତେ ଘରକୁ 1000 ଟଙ୍କା ଲେଖାଏଁ ପଠେଇବାର ଅଛି। ଆଉ ଏବେ ମୁଁ ଇମିଡ଼ିଏଟଲି ଘରକୁ ମଧ୍ୟ ପଠେଇବି। ରାତି 2ଟା 15 ହେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଫାଇନାଲି ଆଜି ଆମେ ଯାଉଛେ ଜୋମାଟୋକୁ। ଆଉ ଆପଣମାନେ ବହୁତ ଦିନ ହେଇଗଲାଣି ମୋର ଜୋମାଟୋ ଭିଡ଼ିଓ ଦେଖୁନାହାନ୍ତି। ଆପଣମାନେ ଭାବୁଥିବେ କି ମୁଁ ଜୋମାଟୋ ଫୋମାଟୋ କ'ଣ ଛାଡ଼ିଦେଲେ କି କ'ଣ। ନାଇଁ ଭାଇ, ମୋର ସେଇଟା ହେଉଛି ଭାତ ହାଣ୍ଡି। ମାନେ ମୁଁ କାମ କଲେ ମୁଁ ଦୁଇ ପଇସା ଘରକୁ ପଠାଇ ପାରିବି। ଆଉ ଭିଡ଼ିଓ ବନାଉଥାଏ ଏଇଥିପାଇଁ କି ମୁଁ ଭାବୁଥିଲି କି ଭଲ କଣ୍ଟେଣ୍ଟ ଆଣିବି ବୋଲି, କିନ୍ତୁ କଣ୍ଟେଣ୍ଟ ବି ଆଣିପାରିଲିନି। କିନ୍ତୁ ଆଜି ଫାଇନାଲ୍ ଯାଉଛି କାମକୁ। ଆଉ ଏବେ ମୋର ଗୋଟେ କଥା କହିବାକୁ ଚାହୁଁଛି କି ମୁଁ ଏଇ ଜାଗରକୁ ଯାଉଛି ଗାଁକୁ, ମାନେ ଏଇ 24 ତାରିଖରେ ଗାଁକୁ ଯାଉଛି। ତ ମୋର ଏବେ ଗୋଟେ ଦିମାଗ ଗୋଟେ ବଢ଼ିଆ ଆଇଡ଼ିଆ ଆସିଲା କି ସବୁଦିନ ଏବେ ଟ୍ରାଏ କରିବି, କାମ କରିକି ଆସିବି ଆଉ ଘରକୁ 1000 ଟଙ୍କା ଲେଖେ ପଠେଇବି ରାତି ସୁଦ୍ଧା। ତ ଦେଖିବା ସେଇଟା ମୋର କେତେ ଦିନ ଚାଲୁଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଦେଖିବା ଆଜିର ଇନକମ୍ କେତେ କ'ଣ ହେଉଛି, କେତେ ଟଙ୍କା ହେଇଛି, ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ଲାଷ୍ଟକୁ 1000 ଟଙ୍କାଟେ ଘରକୁ ପେମେଣ୍ଟ କରିବି, କାହିଁକିନା ମୋ ପାଖରେ ଆଉ 20 ଦିନ ଟାଇମ୍ ଅଛି। ଯେହେତୁ 26ରେ ଜାଗର, 24 ତାରିଖରେ ଆମେ ଏଠୁ ବାହାରିବୁ, 23 ତାରିଖ ମାନେ ଡେଲି ଟ୍ରାଏ କରିବା କାମ କରିକି ଆସିକି 1000 ଟଙ୍କା ପଠାଇବା ପାଇଁ। ଦେଖିବା କେତେ ଦିନ ଆମେ କଣ୍ଟିନ୍ୟୁ କରୁଛେ, କେତେ ଟଙ୍କା ପଠାଇ ପାରୁଛେ। ଆଉ ଅଫର୍ ବି କ'ଣ ଅଛି, ସେଇଟା ବି ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ଆଉ ଯେଉଁମାନେ ଓଡ଼ିଆ ଭାଇମାନେ ବି ଦେଖାହେବେ, ସେମାନଙ୍କୁ ବି ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ ବି ଦେଖେଇଦେବି। ଅଫର୍ କ'ଣ ଅଛି ସେଇଟା ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି। ସି ଡିଟେଲ୍ସ ଏଇଠି ଅଛି ଆମର। ସି ଡିଟେଲ୍ସ ଉପରେ ଟଚ୍ କରିଦେଲେ ଦେଖନ୍ତୁ, ଆଜି ହେଉଛି 4 ତାରିଖ। 4 ତାରିଖ ଆଜି ଯଦି ମୁଁ 10ଟା ଗିଗ୍, ମାନେ 12 ଘଣ୍ଟା ଯଦି କାମ କରୁଛି, ତାହେଲେ ମୋତେ 350 ଟଙ୍କା ଏକ୍ସଟ୍ରା ମିଳିବ 21ଟା ଅର୍ଡ଼ର। ଆଉ ଯଦି 14 ଘଣ୍ଟା କାମ କରୁଛି, ମାନେ 12ଟା ଗିଗ୍ସ 14 ଘଣ୍ଟା କାମ କରୁଛି, ତାହେଲେ 425 ଟଙ୍କା ମୋର ଏକ୍ସଟ୍ରା ଆସିବ 25ଟା ଅର୍ଡ଼ରରେ। ଆଉ 14 ଘଣ୍ଟା ଯଦି କାମ କରୁଛି ଆଜି, 500 ଟଙ୍କା ଏକ୍ସଟ୍ରା 28ଟା ଅର୍ଡ଼ର। ମାନେ ଏଗୁଡ଼ା ସବୁ ଏକ୍ସଟ୍ରା ପଇସା ଆକ୍ଚୁଆଲି, ମାନେ ତୁମେ ଅର୍ଡ଼ର ୟାର୍ନିଂ ବାଦେ ଏଗୁଡ଼ା ହେଉଛି ସବୁ ଏକ୍ସଟ୍ରା ପଇସା। ତ ଚାଲନ୍ତୁ ଯିବା, କାମ କରିବା। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଟିକେ ସେୟାର କରିଦିଅ ଯେଉଁମାନେ ବି ଜୋମାଟୋରେ କାମ କରିବାକୁ ଇଣ୍ଟରେଷ୍ଟ ଅଛନ୍ତି। ଆମର ଫାଇନାଲ୍ ସାଇକେଲ ରେଡ଼ି, ଆମେ ରେଡ଼ି, ଗାଡ଼ି ବାହାର କରିବା, ଡ୍ୟୁଟିରେ ଜଏନ୍ ହେବା। ବିନା କର୍ମରେ କେବେ କାହାକୁ ମିଳେନି କି ମିଳିବନି। ହଁ, ମୋର ପଇସା ଆସିଯାଉଥିଲା ବେଲେ କ'ଣ, ମୋର ସାଇକେଲରେ ବି କିଛି ଇନକମ୍ କରୁଛି ଆଉ ୟୁଟ୍ୟୁବରୁ ବି କିଛି ହେଇଯାଉଥିଲା, ଏମିତି ଏମିତି ହେଇକି ହେଇଯାଉଥିଲା ପଇସା। ତ ଯେହେତୁ ମୁଁ ଗାଁକୁ ଯିବି, ପଇସା ପତ୍ର ବି ବେଶୀ କିଛି ନାହିଁ। ଆଉ ଏବେ ରିସେଣ୍ଟଲି ମୋର ମୋବାଇଲ ଲୋନ୍ ଦେଉଛି। ତ ଆପଣମାନେ ଭାବୁଥିବେ କେତେ ଟଙ୍କା କ'ଣ ମୋବାଇଲ ଲୋନ୍ ନେଉଛି। ପାଖାପାଖି ମୁଁ ସେଇ 8500 ଏମିତି କିଛି, ମାନେ ସବୁ ମାସରେ ମୁଁ ଦେଉଛି ଭାଇ ଲୋନ୍ ମୋବାଇଲ ପାଇଁ। 8500 ସବୁ ମାସରେ ଲୋନ୍ ଦେଉଛି, ଜାଣିପାରୁଥିବେ। ଆଉ ତ ଚାଲ, ତ ଫାଇନାଲି ଆଜିର ଆମର ପ୍ରଥମ ଅର୍ଡ଼ର ଆସିସାରିଛି। ଆପଣ ଦେଖିପାରୁଥିବେ, ପ୍ରଥମ ଅର୍ଡ଼ର ଆସିଲା ସକାଳର, 1.9 ଅଛି, 1.9 ଅଛି, ମାନେ 3 କିଲୋମିଟର ପାଖାପାଖି ଅଛି। 3 କିଲୋମିଟରକୁ ଆମକୁ ଦେଇଛି ମାନେ 30 ଟଙ୍କା। ଆଜି ପ୍ରଥମ ଅର୍ଡ଼ର ଆସିଗଲା। ତ ଚାଲନ୍ତୁ ଯିବା। ଆଉ ଏଇଠିକିନା ଅଛି, ତ ମୁଁ ଲୋକେସନ୍ ଜାଣିଛି, ଏବେ ଆମେ ବାହାରିବା। ଆଉ ଆପଣମାନଙ୍କୁ କହିବି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯେଉଁମାନେ ବି ଜୋମାଟୋରେ କାମ କରିବାକୁ ଇଣ୍ଟରେଷ୍ଟ ଅଛି, ସେଇମାନେ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା, ଏଥିର ଇନକମ୍ କେତେ କ'ଣ ହେଉଛି ଆଉ ଘରକୁ ଟାର୍ଗେଟ୍ ଅଛି ମେନ୍ ଭାଇ 1000 ଟଙ୍କା ପଠେଇବା ହେଉଛି ନା, ସେଇଟା ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ତ ଆମେ ଆସିକି ପହଞ୍ଚିଗଲେ ସେ ଲୋକେସନ୍, ଆପଣ ଦେଖିପାରୁଥିବେ। ଆଉ ଏଠି ଆମେ ରିଚ୍ କରିବା, ଦେଖିବା ଅର୍ଡ଼ର ରେଡ଼ି ଅଛି କି ନାହିଁ। ତ ସାଙ୍ଗମାନେ, ଅର୍ଡ଼ର ରେଡ଼ି ନାହିଁ, 6114। ତ ଚାଲନ୍ତୁ ଯିବା, ପଚାରିବା ଅର୍ଡ଼ର ରେଡ଼ି କେତେବେଳେ ହେବ। ଏଇଟା ସେ ଲୋକେସନ୍। ଓ ଭାଇ, ସକାଳୁ ସକାଳୁ ସବୁ ରେଡ଼ି, ଆମେ କାମକୁ ଆସିଲେଣି। ଓ ଭैया, 6114। ଶଳା ଚିକେନ୍ ପପକର୍ନ ସାଲାଡ଼ ସକାଳୁ କିଏ ଖାଉଛି ବା? ଭାଇ, 8:40 ହେଇଛି, ମାନେ 8:47 ହେଇଛି। 8:47ରେ ବି ଲୋକ ଚିକେନ୍ ସାଲାଡ଼ ଖାଇଲେଣି। ସକାଳୁ ସକାଳୁ ମୁଡ଼୍ ଖରାପ ହେଇଯାଏ। ଟିକେ ଟାଇମ୍ ହେଲେ ଖାଇ ହେବ, କିନ୍ତୁ ସକାଳୁଟା ଏତେ ମନ ହୁଏନି। 6114 भैया, रेडी हो रहा है?
रेडी हो रहा है। ଚାଲ, ସେଇ ଭିତରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ମୋର ଇନଷ୍ଟାଗ୍ରାମ ଆଇଡ଼ି, ଯେଉଁମାନେ ବି ଅଛନ୍ତି ଇନଷ୍ଟାଗ୍ରାମ ଆଇଡ଼ି ଫଲୋ କରିନାହାନ୍ତି, ତ ଆପଣଙ୍କୁ କହିବି ଫଲୋ କରିନିଅନ୍ତୁ। ତ ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଓଡ଼ିଆ MS blogs. 12,000 followers ଅଛନ୍ତି। ମୁଁ କାଲି ଜଷ୍ଟ ଗୋଟେ ଭିଡ଼ିଓଟା ବନେଇଥିଲି, ଯେଉଁଥିରେ କି ଆମର 32,000 ଭ୍ୟୁଜ୍। ସବୁଥିରେ ଭଲ ଭ୍ୟୁଜ୍ ଆସେ। ମୋର ଇନଷ୍ଟାଗ୍ରାମ ତ ଭଲ ଚାଲିଛି। ଏଇଟା 44K view ଆସିଛି, ଏଇଟା 31K views ଆସିଛି, ଆଉ ଏଇଟା 200K views ଆସିଛି, 67। ତ ଯେଉଁମାନେ ବି ଆମର ଦେଖୁଛନ୍ତି ୟୁଟ୍ୟୁବ୍ ଫ୍ୟାମିଲି, ସେମାନଙ୍କୁ କହିବି ଆପଣମାନେ ଇନଷ୍ଟାରେ ବି ଯାଇକି ଜଏନ୍ ହୁଅନ୍ତୁ। ଯେଉଁମାନେ ବି ମୋତେ ଫଲୋ କରିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ଯାଇକି ଓଡ଼ିଆ MS blog search କରିନିଅନ୍ତୁ। कितना टाइम लगेगा?
Your question?
अरे, रेडी दे दिया यार।
Yeah.
चलो, सुबह सुबह वीडियो बना रहा हूँ मैं। 6114। ଖାଇବା ଆମର ଆସି ସାରିଛି। कहाँ का हो? हाँ? बिहार, ठीक है, कोई बात नहीं। आप भी सुबह काम करते हो, मैं भी कर रहा हूँ अभी। हाँ? ଦେଖ ଭାଇ, ସକାଳୁ ସକାଳୁ ସେ ବିହାରର ଭାଇ, ସେ ଜାଣି କହିଲେ ମାଇକ୍ ଲାଗିଯିବ ବୋଲି। ଚାଲ ଯିବା, ଆଜିର ପ୍ରଥମ ଅର୍ଡ଼ର ଡେଲିଭରି କରିବା। ଭାଇ, ଠିକ୍ ନା ଯେମିତି ହେଇଛି ପଡ଼ିବ ଯଦି ମୁହଁ ମାଡ଼ି ହେଇକି ତଳେ ପଡ଼ିବ ଭାଇ। ପୁରା ପାଣି ପାଣି ପଡ଼ିଛି, ଦେଖିକି ଯିବାକୁ ପଡ଼ିବ। ଚାଲ ଯିବା। ଆଜିର ପ୍ରଥମ ଅର୍ଡ଼ର ବି ଆସିସାରିଛି, ହାତରେ ଖାଇବା ଅଛି। ଆମର ଗାଡ଼ି ବି ରେଡ଼ି ଅଛି। ଗାଡ଼ି ବ୍ୟାଗ୍, ମୋ ପାଖରେ ଦୁଇ ତିନିଟା ବ୍ୟାଗ୍ ଅଛି। ଏ ବ୍ୟାଗ୍ଟା ହବ ଯଦି ଚେଞ୍ଜ କରିଦେବା। ଆଉ ଜରି ଗୋଟେ ପଡ଼ିଛି କଭର ପାଇଁ। ଏଇଟା କେବେ କେବେ ଢାଳି ହେଇଯାଏ ନା, ସେଇ ଉପରେ କିନା ପଡ଼ିବ। ଗୋଟେ ଥର ପ୍ୟାକିଂ ଭଲ ନଥାଏ, ଯେଉଁଥିପାଇଁ କି ଖାଇବା ଟିକେ ଢାଳି ହେଇଯାଏ। ଆମେ ଦେଖିବା କେଉଁଠି ଲୋକେସନଟା କେଉଁଠି ଅଛି। ଚାଲ, ଗୋଟେ କଥା କହିବି ଭାଇ, ମୁଁ ପୂର୍ବର ଭିଡ଼ିଓରେ ବନେଇଥିଲି କି ଆମର ସର୍ଜାପୁରଠାରେ ଠାକୁର ଆସିବାକୁ ଯାଉଛନ୍ତି। ତ ଠାକୁର ଆସିଯାଇଛନ୍ତି। ଆଉ ସେ ଭିଡ଼ିଓଟା ମୁଁ ହବ ଯଦି ଏବେ କ୍ଲିପ୍ଟା ପକାଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ।
ହରେ କୃଷ୍ଣ, ହରେ କୃଷ୍ଣ,
ଜୟ ଜଗନ୍ନାଥ, ଜୟ ଭକ୍ତ, ଜୟ ବଡ଼ନାଥ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ରାଧେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
କି କେତେ ଓଡ଼ିଶାର ଲୋକ ଆସିଥିଲେ ସେଇ ଜଗନ୍ନାଥଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଲା, ଦିମାଗ ଖରାପ ହେଇଗଲା। ପାଖାପାଖି 10,000 ଲୋକ ସେଇଦିନ ଆସିଥିଲେ। ଆଉ ଭିଡ଼ିଓଟା ତ ମୁଁ ଚାରି ପାଞ୍ଚଟା ଭିଡ଼ିଓ ବନେଇ ସାରିଲିଣି ସେଇ ଜଗନ୍ନାଥ ମନ୍ଦିରର। ତ ସେଇଥିପାଇଁ ଟିକେ ଭିଡ଼ିଓ ଫିଡ଼ିଓ ଆସୁନଥିଲା। ତ ଏବେ ମୋର ମେନ୍ ଫୋକସ୍ ଅଛି ଜାଗରକୁ ଯିବା ପର୍ଯ୍ୟନ୍ତ ମୁଁ ଡେଲି ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, 100% ଆଣିବା ପାଇଁ ଟ୍ରାଏ କରିବି ଯେପର୍ଯ୍ୟନ୍ତ ଚାଲିଛି। ତ ଆପଣମାନଙ୍କୁ କହିବି, ଭିଡ଼ିଓଟିକୁ ଦେଖିଲେ ହିଁ ଆପଣମାନଙ୍କ ପାଇଁ ମୁଁ ନିହାତି ଭାବରେ ଭିଡ଼ିଓ ଆଣିବି। ଆସିକି ଆମେ କଷ୍ଟମର ଲୋକେସନରେ ପହଞ୍ଚି ଯାଇଥିଲେ। 28 ଟଙ୍କା ମିଳିଲା। କେତେ ମିନିଟ୍ରେ? 18 ମିନିଟ୍ରେ। ତମର ସେକେଣ୍ଡ ଅର୍ଡ଼ର ଦେଖି କେତେ ଆସୁଛି। ଏବେ ଟାଇମ୍ ହେଲା କେତେ? 8:56। 8:56 ହେଲା। ଦେଖିବା ସେକେଣ୍ଡ ଅର୍ଡ଼ର କେତେବେଳେ ପଡ଼ୁଛି, ଇମିଡ଼ିଏଟଲି ପଡ଼ୁଛି ନା କେତେ ସମୟ ଟାଇମ୍ ନେଉଛି, ତ ଦେଖିବା ସେଇ ଟାଇପ୍ର କି। ଦେଖନ୍ତୁ ଭାଇ, କହୁ କହୁକା ଭାଇ ଭିଡ଼ିଓରେ, କହୁ କହୁକା ଭିଡ଼ିଓରେ ଭାଇ ସାଥେ ସାଥେ ପଡ଼ି ସାରିଲାଣି ଅର୍ଡ଼ର। ଚାଲ ଆମେ ଯିବା। ଆଉ ଦେଖନ୍ତୁ ଟାଇମ୍ ସେ 8:56। ଇମିଡ଼ିଏଟଲି ଆମକୁ ସେକେଣ୍ଡ ଅର୍ଡ଼ର ପଡ଼ିଗଲା। ତ ଆଜିର ଆମର ସେକେଣ୍ଡ ଅର୍ଡ଼ରଟା ଏଇଠି ଅଛି, ଆମେ ରିଚ୍ କରିବା। ଏ ଭାଇ, ରେଡ଼ି ନାହିଁ। 5 ମିନିଟ୍ ଟାଇମ୍ ଦେଉଛି ୱେଟ୍ କରିବା ପାଇଁ, ତ ୱେଟ୍ କରିବା। ଆଉ ଚାଲ ଭିତରକୁ ଯିବା ଆଉ ତାଙ୍କୁ କହିବା କି ଆମର ଖାଇବାଟା ଜଲ୍ଦି ଦେଇଦେବା ପାଇଁ। ସମସ୍ତେ ଛିଡ଼ା ହେଇଛନ୍ତି ଖାଇବା ନେବା ପାଇଁ। ତ ଆଜିର ସେକେଣ୍ଡ ଅର୍ଡ଼ର ବି ଆମ ପାଖକୁ ଆସି ସାରିଛି। ଆଉ ଭାଇ, ଏଇ ମୋବାଇଲଟା ମୋର ଏତେ ଜୋରସେ ଉଡ଼ିକି ପଡ଼ିଲା, କ'ଣ କହିବି ଆପଣମାନଙ୍କୁ।
ଶଳା ତାଙ୍କରି ପିଲା ଗୋଟେ ମୋ ମୋବାଇଲଟାକୁ ଦୁଲ କିନି ପଇଲା ୟାର। ଶଳା ଭାଙ୍ଗି ଭାଙ୍ଗି ଯାଇଥିଲେ ତ ବାଗେଇ ଟ୍ୟୁସନ୍ କରିଥାନ୍ତି। ଦେଖୁନ, ଫାଟି ଯାଇଛି ତ ଏମିତି ମୋର ମୋବାଇଲଟା ଟିକେ ଆହୁରି ପକେଇକି ଫଟେଇ ଦେଇଥାନ୍ତା ମୋବାଇଲ। ସକାଳୁ ସକାଳୁ କାମ ଚାଲିଛି। ଆଉ ମୋ ଭଳିଆ କେଉଁମାନେ କେଉଁଠୁ କେମିତି କାମ କରୁଛନ୍ତି, ଟିକେ ଦେଖୁଛନ୍ତି ବି କେଉଁଠୁ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବେ। ମୁଁ ବି ଜାଣିବି ଯେ ହଁ, ଏଇ ଜାଗାରୁ ଆମର ଏଇ ଭାଇମାନେ ଦେଖୁଛନ୍ତି ବୋଲି। ଓହୋ, ଏବେ ମୁଁ ସେକେଣ୍ଡ ଅର୍ଡ଼ର କଷ୍ଟମରକୁ ଦେଇଥିଲି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଏଇଟା କେତେ ଟଙ୍କା ମିଳିଲା ଆପଣଙ୍କୁ ଦେଖାଇ ଦେଉଛି। 25 ଟଙ୍କା ମିଳିଲା। ଦେଖନ୍ତୁ, କଷ୍ଟମର ଖାଇବା ଦେଲା ବେଳକୁ ଦେଖ ବ୍ୟାଗରେ ତେଲ କେତେ। ଭାଇ, ଆମର କ'ଣ ଭୁଲ ଭାଇ ସେଥିରେ? ମାନେ ତମେ କେମିତି ପ୍ୟାକିଂ କରିଦେବ, ଆମେ ବ୍ୟାଗରେ ପୁଣି ଥୋଇବୁ କି ନା ଥୋଡ଼ି ନା ଆମେ ହାତରେ ଧରିକି ଆସିବୁ ଏମିତି? କଷ୍ଟମର ମୋତେ କହୁଛି ଭଲସେ ଧରିକି ଆସିଲୁନି, ତ ମୁଁ କ'ଣ କରିଥାନ୍ତି ଭାଇ? ଯେମିତି ଧରିକି ଆସିବା କଥା ମୁଁ ଥୋଇକି ଆସିଲି। ତ ସିଏ ଯଦି ଭଲସେ ପ୍ୟାକିଂ କରିନଥିବ ତ ମୋର କ'ଣ ପ୍ରୋବ୍ଲେମ୍? ତ ଭାଇ, ଏଇଗୁଡ଼ାକ ପ୍ରୋବ୍ଲେମ୍ ହୁଏ ଜୋମାଟୋରେ କି ପ୍ୟାକିଂ ଫ୍ୟାକିଂ ଯଦି ଭଲରେ ହେଇନଥିବ, ଶଳା କଷ୍ଟମର ଆଇଲା ବେଳକୁ ସେ ଟିକେ ଗେଁ ଗେଁ। ଆକ୍ଚୁଆଲି ତାଙ୍କୁ ବି ଖରାପ ଲାଗୁଛି ନା, ବୁଝିପାରୁଛନ୍ତି ନା? ସେମାନେ ପଇସା ଦେଇକି ଅର୍ଡ଼ର କରୁଛନ୍ତି। ତ ଯେହେତୁ ଅର୍ଡ଼ର କରୁଛନ୍ତି ସେମାନେ, ତାଙ୍କ ଖାଇବା ଯଦି ପ୍ୟାକେଜିଂ ଭଲ ନଥିବ ତ ସେମାନେ ଅବଭିୟସଲି କହିବେ ନା କି ଏମିତି ହେଇଛି କ'ଣ ପାଇଁ ବୋଲି। ତ କ'ଣ କରିବା, ଆମର ବି କିଛି ଭୁଲ ନାହିଁ କି ସେ ମ୍ୟାଡ଼ାମର ବି କିଛି ଭୁଲ ନାହିଁ। ଭୁଲ ସବୁ ରହୁଛି ରେଷ୍ଟୁରାଣ୍ଟ ବାଲାଙ୍କର। ଯେହେତୁ ତୁମେ ଅଏଲ୍ ଜିନିଷ ସେମିତିଆ ଜିନିଷ ରହୁଛି, ତ ସେମାନେ ଭଲସେ ପ୍ୟାକିଂ କରିବା କଥା। ଏମିତି ଥୋଡ଼ି ନା ତୁମେ ଯେମିତି ପାଇବ ସେମିତି ପ୍ୟାକିଂ କରିଦେବ, କଷ୍ଟମର ଆମକୁ କହିବେ କି ଏମିତି ଖାଇବେ ଆଜି। ତ ମୋର କ'ଣ ସେଥିରେ ଭୁଲ? ତ ମୁଁ ଯେମିତି ଆଣିବା କଥା ଆଣିକି ଥୋଇଲି, ସେତେବେଳେ ଦେଖିଲା ବେଳକୁ ଅଏଲ୍ ପୁରା ହେଇକି ଅଛି ପ୍ୟାକେଜିଂ ସାରା, ମୋ ବ୍ୟାଗରେ ବି ଟିକେ ଅଏଲ୍ ପୁରା ଲାଗିଛି। ତ ସେଇଭଳିଆ। ଆଉ ଚାଲ, ଦୁଇଟା ଅର୍ଡ଼ର ଆମର ସରିଲା। କେତେ ଟଙ୍କା ହେଇଛି ଆଜିର ଇନକମ୍ ହେଇଛି ଭାଇ? ରହିଯା, ମୁଁ ଦେଖାଉଛି। ଆଜିର ଇନକମ୍ ହେଇଛି ଭାଇ 53 ଟଙ୍କା। ମାନେ ଟାଇମ୍ ହେଲାଣି 33 ମିନିଟ୍, ମାନେ 33 ମିନିଟ୍, ଗୋଟେ ଘଣ୍ଟା ହେଇନି। ଆମେ 8:40ରେ, ଆଠଟା ସରି 8:30ରେ ଘରୁ ବାହାରିଥିଲେ, 9:14 ହେଇଛି। ତ ଭାଇ, ଏବେ ଆମର ଥାର୍ଡ଼ ଅର୍ଡ଼ର ଆସିଗଲା, 49 ଟଙ୍କାର ଆସିଛି ଭାଇ। 6 କିଲୋମିଟର 49 ଟଙ୍କା ଦେଉଛି ନା, ଏତେ କମ୍ ପଇସା ଦେଉଛି। ତ କିଛି କଥା ନାହିଁ ଭାଇ, ଯାହା ଦେଲେ ଆମେ କାମ କରିବା। ଆମେ କାମ କରିବା ପାଇଁ ଆସିଛେ, ଆଉ ଆମେ ଥୋଡ଼ି ନା ତାକୁ କହିବା କି ଆମେ ଏତିକି ଟଙ୍କା ଦେଇଦେଲେ, ସେତିକି ଟଙ୍କା ଦେଇଦେଲେ। ସେ ଯାହା ଦେବାର ଥିବ ଦେବ ଭାଇ। ଆମଠୁ ତ ସେମାନେ ବହୁତ ଏକ୍ସପିରିଏନ୍ସ ଅଛନ୍ତି ନା, ଥୋଡ଼ି ନା ଆମେ ଖାଲି ଏକୁଟିଆ କାମ କରୁଛେ। ସବୁ ସିଟିରେ ବି କାମ କରୁଛନ୍ତି। ଆମର ଭାଇ ଜଣେ ଅଛନ୍ତି, ଓଡ଼ିଆ ଭାଇ। ଆସ ଭାଇ, କ'ଣ ଆସ ଆସ ଆସ। ଚାଲ, ଆମେ ଯଦି କହିବା କି ଆମେ କାହିଁକି ଏତେ କମ୍ ପଇସା ଦେଉଛନ୍ତି, ଭାଇ ସେମାନେ ଏତେ ଟିମ୍ ରଖିଛନ୍ତି। ମୋତେ ସେଲ୍ଫି ମାଗିଲାଣି, ରେଡ଼ି ଦିଆଗଲା। ଆସ ଭାଇ, ଆସ ଆସ ଆସ। ଆମ ରେଡ଼ି ନାହିଁ ବା। ଦେଖୁ ଆମର ଓଡ଼ିଆ ଭାଇ। କେଉଁଠାର ଭାଇ ତମର? କେଉଁଠା? ଭଦ୍ରକ। କେବେଠୁ କଲେଣି? ଏବେ 7-8 ଦିନ ହେଲା। ଆଗରୁ କେଉଁଠି କ'ଣ କରୁଥିଲେ? କମ୍ପାନୀ ଥିଲେ ଆଉ ନା ପିଜିରେ ଏତେ କ'ଣ କାମ କରୁଥିଲେ ନା ନୂଆ ଆସିଛନ୍ତି? ନୂଆ। ସରଜାପୁର, ସରଜାପୁର, ୟେସ୍। मेरा 8575 रेडी है, दे दो। ଜୋମାଟୋରେ ଆସିଲାନି, ସ୍ୱିଗିରେ କାହିଁକି ଆସିଲ? ସ୍ୱିଗି କାହିଁକି ଗଲ? ପଟି ମାରି ଦେଇଛି ଜୋମାଟୋ। ୟେସ୍। ହଉ, ଚାଲ ଚାଲ। ଆଚ୍ଛା, ଚଲୋ ଭାଇ, ଆମର ଆସିଗଲା ଆଜିର ଥାର୍ଡ଼ ଅର୍ଡ଼ର। 50 ଟଙ୍କା ଅଛି ଭାଇ, ଏକାଥରେ 50 ଟଙ୍କା ଅଛି। ଏ ଅର୍ଡ଼ରଟା ମାରିବି ଯଦି 50 ଟଙ୍କା ମିଳିବ ମୋତେ, ବୁଝିପାରୁଛନ୍ତି ତ? ସକାଳଟାରେ ଆମର ଏଇନୁ ନଗଦ 50 ଟଙ୍କା ହେବ। ଆମ ଗାଡ଼ି କାହିଁ? ଏଇଆଡ଼େ ଗାଡ଼ି ଅଛି ଆମର। ସ୍ୱିଗି ଭାଇ ଆମର ଜଣେ ଆଗରୁ ନେଇକି ଆସୁଛନ୍ତି। कैसे चल रहा है भाई स्विगी? स्विगी कैसे चल रहा है?
Yeah.
Swiggy कैसे चल रहा है?
Yeah.
सही है? स्विगी सही चल रहा है?
रामायण 9 लाख वर्ष पहले राम, मैं लक्ष्मण।
ସବୁ ଓଡ଼ିଆ ପିଲା ମୋତେ ଲାଗୁଛି ଯାହା ବାଙ୍ଗଲୋରରେ ଯେତିକି ବି ପ୍ରାୟ ଅଛନ୍ତି, ପଇସା ଇନକମ୍ କରିବାର ଯାହାର ବି ବେଶୀ ମାଇଣ୍ଡ, ଏ ଶଳା ସବୁ ଡେଲିଭରି ଲାଇନ୍ରେ ପଶୁଛନ୍ତି ସବୁ। ଆଉ ଖଟୁଛନ୍ତି ବି ହେଭି। ଆପଣମାନେ ଭାବନ୍ତୁନି କେତେ ଇଜିରେ ପଇସା ଆସୁଛି ହେରି ବୋଲି। ମୁଁ ଏଠି ସକାଳୁ ଆସିକି 53 ଟଙ୍କା କରିଛି। ଏଇ ଅର୍ଡ଼ରଟା ଦେଲେ ମୋର 100 ଟଙ୍କା ହେବ। ପାଖାପାଖି ଗୋଟେ ଘଣ୍ଟା ହେଲା ମୁଁ ବୁଲିଲେଣି ଗାଡ଼ି ଧରିକି। ତ ଚାଲ ଯିବା, ଆଜିର ଥାର୍ଡ଼ ଅର୍ଡ଼ରଟାକୁ ଡେଲିଭରି କରିବା। ଏଠି ହଁ, ରେଡ଼ି ରେଡ଼ି, ଚାଲୁ। ସେଠି ବି ଆମର ଜଣେ ଓଡ଼ିଆ ଭାଇ ଗଲେ। ଆଉ ଓଡ଼ିଆ ଭାଇ ଦୁନିଆ ବା ଅଛନ୍ତି ଏଠି। କର୍ମ ହିଁ ଭଗବାନ। ମୁଁ ଗୋଟେ ଷ୍ଟୋରି ପକେଇଥିଲି, ଭାଇ ଆମର ଦେଖିକି ଆସିଲେଣି। ଏଇଠି ରହୁଛ ନା ଏଇ ପାଖରେ?
କହିଲି କୋଉଠି ରେଷ୍ଟୁରାଣ୍ଟ ତମେ କହିଲି।
ଏଇଠି ବା ମୁଁ କହିଲି ମେଟ୍ରୋରୁ ଆଇଲା ବେଳକୁ ଏଇ।
ମୁଁ ତମକୁ ପଚାରିଲା ରେଷ୍ଟୁରାଣ୍ଟ ଆମେ ସୁଇଟ୍ କହିଥାନ୍ତୁ ମାଷ୍ଟର ନା।
ଆଉ କ'ଣ ବୁଲାବୁଲି କିଛି ପ୍ଲାନିଂ ହେଲାନି ଆଉ? କ'ଣ କହିଲ? ଆମେ ଯିବା ବୋଲି କୁଆଡ଼େ ବୁଲାବୁଲି ପ୍ଲାନିଂ ଥିଲା। ଓକେ ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆପଣମାନେ ଯେମିତି ଦେଖିଥିଲେ କି ମୁଁ ଯାଇଥିଲି ସକାଳେ ସେଇ 8ଟା, 8:30 ବେଳକୁ ଯାଇଥିଲି ଆଉ 11ଟା ବେଳକୁ ଘରକୁ ଫେରିଥିଲି ଆଉ 12ଟା ବେଳକୁ ଆଇଟନ୍ କରିଥିଲି। ଆସି ଗୋଟେ ଘଣ୍ଟା ରେଷ୍ଟ ନେଇଥିଲି। 12ଟା ବେଳକୁ ଆଇଟନ୍ କରିଥିଲି, 12:30 ବେଳକୁ ଡ୍ୟୁଟିକି ଯାଇଥିଲି। ତ ଆପଣମାନେ ଭାବୁଥିବେ କେତେ ଟଙ୍କା କ'ଣ ହେଲା। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ବହୁତ ଦିନ ପରେ ମୁଁ ଟିକେ ହାର୍ଡ଼ ପରିଶ୍ରମ ଟିକେ କରିଦେଇଛି, ତ ମୋତେ ସେଥିପାଇଁ ଟିକେ ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, 5 ଘଣ୍ଟାରେ ସେଇ 600 ଟଙ୍କା ଇନକମ୍ ହେଇଛି। ତ ଆମର ସେଇ ରାତି 11ଟା 12ଟା ସୁଦ୍ଧା ଆମେ ଦେଖିବା କେତେ ଟଙ୍କା କ'ଣ ହେଉଛି। ଯଦି ଦେଖିବା ପାଇଁ ଚାହୁଁଛୁ, ତାହେଲେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଆଉ ମୁଁ ସନ୍ଧ୍ୟାବେଳକୁ ବାହାରିବି ଡ୍ୟୁଟିକୁ। ଗୋଡ଼ ହାତ ପୁରା ବଧିରା ହେଇଗଲାଣି ଭାଇ। ତ ଓକେ ସାଙ୍ଗମାନେ, ଏବେ ମୁଁ ଡ୍ୟୁଟିରୁ ଫେରିଲି ଆଉ ଆଜି ମୋର କେତେ ଟଙ୍କା ଇନକମ୍ ହେଇଛି ଯଦି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଆଉ ଏବେ ମୁଁ ଇମିଡ଼ିଏଟଲି ଆପଣଙ୍କୁ ଯେମିତି କହିଥିଲି କି ମୁଁ ଡେଲି ଏବେ ମୋତେ ଘରକୁ 1000 ଟଙ୍କା ଲେଖାଏଁ ପଠେଇବାର ଅଛି ଆଉ ଏବେ ମୁଁ ଇମିଡ଼ିଏଟଲି ଘରକୁ ମଧ୍ୟ ପଠେଇବି। ରାତି 2ଟା 15 ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ଯେମିତି କହିଥିଲି କି ଭିଡ଼ିଓ ଷ୍ଟାର୍ଟିଂରୁ କି ଆଜି ମୋତେ 1000 ଟଙ୍କା କରିବାର ଅଛି ଆଉ 1000 ଟଙ୍କା କରିକି ୱିଡ୍ର କରିକି ଆପଣମାନଙ୍କୁ ଘରକୁ ପଠେଇବି ବୋଲି। ତ ଚାଲନ୍ତୁ, ଆପଣମାନଙ୍କୁ ପ୍ରଥମେ ମୁଁ ଦେଖେଇଦେବି ମୋର କେତେ ଟଙ୍କା ଇନକମ୍ ହେଲା। ଆପଣମାନେ ସେତେବେଳୁ ୱେଟ୍ କରିଥିବେ। ଆମେ ଡେଲି ଉପରେ ଟଚ୍ କରିଦେବା। ଏଇଟା ହେଉଛି ରାତି ଭାଇ, କାଲି ରାତି 1 ବେଳକୁ ମୁଁ ମାରିଥିଲି ଗୋଟେ ଅର୍ଡ଼ର, 66 ଟଙ୍କା ସେଇଟା ଆଡ଼୍ ହେଇଛି। ଆଜି ହେଉଛି 5 ତାରିଖ। ମୁଁ ମର୍ଣ୍ଣିଂରୁ ଭିଡ଼ିଓ କରୁଛି, କାଲି ରାତିରେ ଆଉ ଭିଡ଼ିଓ ବନେଇ ପାରିଲିନି। ଏବେ ହେଇଗଲାଣି, ଦେଖିପାରୁଥିବେ, ଫେବୃଆରୀ 5। ତ ମୁଁ ଚେଞ୍ଜ କରିଦେଲି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଫେବୃଆରୀ 4 ତାରିଖରେ ମୋର କେତେ ଟଙ୍କା ହେଲା। ମୁଁ ଯେଉଁ ଯାଇଥିଲି, ମୋର ଟୋଟାଲି 1474 ଟଙ୍କା ହେଲା। ମୋର ହେଇପାରିଥାନ୍ତା ଆହୁରି, କାହିଁକିନା ମୁଁ ଟିକେ ଲେଟ୍ ହେଇଗଲା, ଗୋଟେ ଏପଟ ସେପଟ ହେଇଗଲା, ଗୋଟେ ଗିଗ୍ସ ବୁକିଂ କରିନଥିଲି। ଆଉ ଏଇଟା ଦେଖିପାରୁଥିବେ, ଇନସେଣ୍ଟିଭ୍ 425 ଟଙ୍କା। ତ ଆପଣମାନେ ଦେଖିଲେ କି ମୋର 4 ତାରିଖରେ ଇନକମ୍ ହେଇଛି 1475। ତ ଏବେ ଆମେ କ'ଣ କରିବା ନା ୱିଡ୍ର କରିବା। ଦେଖନ୍ତୁ, 1014 ଅଛି, 1014। ଦେଖନ୍ତୁ, ଆମର ଜୋମାଟୋ କ'ଣ ହୁଏ ନା ଇମିଡ଼ିଏଟଲି ଆମର ପଇସା ଆସେ ହେରି। 1014 ଟଙ୍କା ମୁଁ ୱିଡ୍ର କରିବି। ଦେଖନ୍ତୁ, ସାଥି ସାଥି ମୋ ପାଖକୁ ରିଟର୍ଣ୍ଣ ପଇସା ଆସିବ। ମାରିଦେଲି 1014। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିବ। ଦେଖନ୍ତୁ, 1014 ଟଙ୍କା ଆସିବ। ଆମର ଜୋମାଟୋରେ ସାଥେ ସାଥେ ପଇସା ଆସେ। ଆପଣ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଠି ମେସେଜ୍ ଆସିଯିବ ଆମର। ଆସେ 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 ଆସେ, କମେଣ୍ଟ ଆଉଛି, ଜୟ ଜଗନ୍ନାଥ। ଜଲ୍ଦି ଆସେ, ଜଲ୍ଦି ଆସେ, ଜଲ୍ଦି ଆସେ। ଆମେ ପଠେଇବା, ଘରକୁ ପଇସା ପଠେଇବା। 10ଟା 52 ହେଇଛି ରେ ଭାଇ, ଫେବୃଆରୀ 5 ହେଇଗଲାଣି। ମୁଁ କାଲି ରାତିରେ ଭିଡ଼ିଓ ବନେଇ ପାରିଲିନି, ଏବେ ଏଠି ବନଉଛି ଆଉ ସକାଳୁ ଟିକେ ବନଉଛି। କାମ କରିକି ଆସିକି ରାତି 12ଟା 1ଟାରେ ଭିଡ଼ିଓ ବନେଇଲା ବେଳକୁ ବହୁତ ମୁସ୍କିଲ। ଇଏ କ'ଣ ଆସିଲାନି? ସାୟଦ ମେସେଜ ଆସିଲାନି। ଆମେ ଡାଇରେକ୍ଟ ଫୋନ୍ପେ ଚେକ୍ କରିବା। ମେସେଜ ଆସିଲାନି। ଆସିଗଲା, ଆସିଗଲା, ଆସିଗଲା ମେସେଜ। ଦେଖନ୍ତୁ, 1014 ଟଙ୍କା ଆସିଲା। ଦେଖନ୍ତୁ, ଜୋମାଟୋ, ଦେଖନ୍ତୁ, ଲେଖା ହେଇଛି ଜୋମାଟୋ ପେ ଆଉଟ୍। ତ ଜୋମାଟୋ ଏଇଟା ସାଥେ ସାଥେ ଆସେ। ତ ଚାଲନ୍ତୁ, ଆମେ ଯେମିତି କହିଥିଲେ କି ରାତିରେ, ଦିନରେ କାମ କରିବା, ରାତିରେ ଘରକୁ ପଠେଇବା। ତ ଏବେ ଆମେ ଘରକୁ ପଠେଇବା ଆମ ବୋଉ ଆକାଉଣ୍ଟକୁ, ଟୁ ଆକାଉଣ୍ଟ, ହଁ, ଟୁ ବ୍ୟାଙ୍କ ଆକାଉଣ୍ଟ। ଏଇଟା ଦେଖନ୍ତୁ, ଏଇଟା ଆମର ମମିଙ୍କ ଆକାଉଣ୍ଟ। ଆମେ ପଇସା ଟ୍ରାଞ୍ଜାକ୍ସନ୍ ଜୁନ୍ 2022। ମୁଁ ଏଥିରେ ଟ୍ରାଞ୍ଜାକ୍ସନ୍ କରେନି, କିନ୍ତୁ ଆଜି ଏଥିରେ ମୁଁ ଟ୍ରାଞ୍ଜାକ୍ସନ୍ କରୁଛି। ମୁଁ ଡାଇରେକ୍ଟ ମୋର I ମୋବାଇଲରେ ଟ୍ରାଞ୍ଜାକ୍ସନ୍ କରେ, କିନ୍ତୁ ଏଥିରେ ଟ୍ରାଞ୍ଜାକ୍ସନ୍ କରିଦେବା ଆଉ। ତ ଫାଇନାଲି ଆମର 1000 ଟଙ୍କା ପେମେଣ୍ଟ କରିଦେଲେ। ଆପଣ ଦେଖିଲେ, ଯାହା କହିଥିଲେ ଆମେ ସେୟା କଲେ। ଆଉ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କ ପାଖକୁ ଭିଡ଼ିଓଟାକୁ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।